ଇରେ, ମୁଁ ତତେ ଡାକିଥିଲି ମୋ ଘରକୁ ଟିଭି ସଜାଡ଼ିବାକୁ, ତୁ କଣ ଆସି ମୋ ଶାଳୀକି ଟିଉସନ କରୁଛୁ? ଆଇଁ, ଥାଉ ଥାଉ, ସେତିକି ଥାଉ, ମୋ ଟିଭି ସଜାଡ଼ିବା ଆଉ ଦରକାର ନାହିଁ। ତୁ ଉଙ୍କୁ ଉଙ୍କୁ ହେଇ ତୋ ବାଟରେ ତୁ ଯା ଯା।
କଣ ହେଲା? ତମ ଚାକିରିଟା ପିତା ନାକି ଦଉନାନି ହାଇକି ମଉସା?
ହଁ?
ଇଏ ଚାକିରି ପଛରେ ଲୋକ ଗୋଡ଼େଇ ଗୋଡ଼େଇ ହେଇକି 5 ଫୁଟିଆ ଲୋକ 4 ଫୁଟିଆ ହେଲେଣି। ତମକୁ ମୁଁ ଦେଖୁଛି, ଛାଡ଼ ଛାଡ଼।
ନାଇଁ ଭାଇନା, ମୁଁ ଚାକିରି କରିବି।
ୟା ପିଠିରୁ ଚୋପା ଛାଡ଼ିନି।
କଣ?
ଏ, ଚୋପା ଛାଡ଼ିବ ନା ଯିବୁ ଏଠୁ?
କଣ ଭାଇକି ମଉସା, ମୋ ପିଠିରୁ ଚୋପା ଛାଡ଼ିଲେ ତମର କିଛି ଲାଭ ହବନି, ଅନାଉନି।
ତୁ ଯିବୁ ଏଠୁ।
ତମ ଶାଳୀ ଯଦି ଚାକିରି କରିବ ନା, ଦରମା ଖାଲି ଅନଲିମିଟେଡ।
ହଁ।
ଭାଇନା, ମୁଁ ଚାକିରି କରିବି, ମୋର ଭାରି ଇଚ୍ଛା, ମୁଁ ଚାକିରି କରିବି।
ପୁରା ଟାଲ ହେଇଯିବ ଲୋ, ଆଉ ରିମ ଟାଲ ମାରି ହବନି କି ବେରିଙ୍ଗ ବି ପକେଇ ହବନି, ଫୁଲ ଡ୍ୟାମେଜ।
କଣ? ମଉସା, ତାହେଲେ ଆଉ କାମ ନୁହଁ, ମୁଁ ଆଉଛି ଆଉ।
ହଁ।
ନାଇଁ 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 ନାଇଁ।
ର, ଶୁଣୁ ଏ, ଏ, ବସ୍।
ପୁନି।
ଏ ଶୁଣ ପାନ, ତୁ ଆଉ ଏଠିକି ଆସିବା ଦରକାର ନାହିଁ। ମୁଁ ଟିଭି ନେଇକିରି ସଜାଡ଼ି ଆଣିବି, ତୁ ଯା, ତୋ ବାଟରେ ତୁ ଗଲୁ, ଯା ପଳେଇ।
ନାଇଁ ନାଇଁ।